So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥର ଅଲଜେବ୍ରାର ଫାର୍ଷ୍ଟ ଚାପ୍ଟର ସେଟ୍ ପ୍ରକ୍ରିୟାର ଏକ୍ସରସାଇଜ୍ ୱାନ୍ର ବିର କ୍ୱେଶ୍ଚିନ୍ ଆନ୍ସର୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ ୱାନ୍ର ଏ ଆମେ କମ୍ପ୍ଲିଟ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଓପେନ୍ କରିକି ଦେଖିପାରିବ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ ୱାନ୍ର ବିରେ ଆମର 1ରୁ 6 ନମ୍ବର ପର୍ଯ୍ୟନ୍ତ ରହିଛି। ତ ସବୁ ଆମେ ଏ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଏକ୍ସରସାଇଜ୍ ୱାନ୍ର ବିରେ ଆମର ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କ୍ୱେଶ୍ଚିନ୍ର ଆନ୍ସର କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଏକ୍ସରସାଇଜ୍ ୱାନ୍ର ବିର ବେସିକ୍ କନସେପ୍ଟ ଭିଡ଼ିଓ ଯେଉଁମାନେ ଦେଖିନ, ମୁଁ ସେଇଟା ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମମାନେ ଓପେନ୍ କରିକି ଦେଖିପାରିବ। କାହିଁକିନା ବେସିକ୍ କନସେପ୍ଟ କ୍ଲିୟର ହେଲେ ଯାଇକି ଆମେ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଯାକ ଆମେ ଆରାମସେ କରିପାରିବା। ତ ତାହେଲେ ଦେଖ କ'ଣ ଅଛି 1 ନମ୍ବରରେ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତର କ'ଣ ଆମେ ବାଛିକି ଲେଖିବା। ତ ଫାର୍ଷ୍ଟ ଦେଇଛି କ'ଣ? ଇ ସେଟ୍ରେ କ'ଣ ଅଛି? 1 2 3 4 5 ରହିଛି। ନେକ୍ସଟ ଏସ୍ ସେଟ୍ରେ କ'ଣ ଅଛି? 2, 4 ରହିଛି। ତେବେ ପଚାରିଛି କ'ଣ? ଏସ୍ ଡ୍ୟାସ୍ ପଚାରିଛି। ମାନେ ଆମେ ଜାଣିଛେ ଏସ୍ ସେଟ୍ର ପରିପୂରକ ସେଟ୍ ପଚାରିଛି। ଆମେ କ'ଣ ଜାଣିଛେ? ଆମେ ଦେଖ ଜାଣିଛେ, ମନେକର ଇ ସେଟ୍ ରହିଲା, ଇ ସେଟ୍ ଇକ୍ୱାଲ୍ ଟୁ କ'ଣ? ଏ ପ୍ଲସ୍ ଏ ଡ୍ୟାସ୍ ନା ନାହିଁ? ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ ମିଶିଲା ମାନେ ଇ ନା ନାହିଁ? ତ ସେଇଭଳି ଏଠି ଆମର କ'ଣ ଅଛି? ଏଠି ଏସ୍ ଅଛି। ତାହେଲେ କ'ଣ S plus S dash equal to E ହେବ। S plus S dash equal to E ନା ନାହିଁ? ତ ଆମକୁ ଦରକାର କ'ଣ? ଆମକୁ ଦରକାର ଏସ୍ ଡ୍ୟାସ୍ ଦରକାର। ତାହେଲେ ଏସ୍ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେବ? ଇ ମାଇନସ୍ ଏସ୍ କରିବା। ଆମେ କ'ଣ କରିବା? ଇ ମାଇନସ୍ ଏସ୍ କରିବା। ବୁଝା ପଡ଼ିଲା କି ନାହିଁ? ତାହେଲେ ଆମର ଆନ୍ସର କ'ଣ ହେବ? S dash equal to E minus S. ତ ଇ ସେଟ୍ରେ ଆମର କ'ଣ ଅଛି? ଇ ସେଟ୍ରେ ଅଛି ଆମର 1 2 3 4 5 ମାଇନସ୍ ଏସ୍ ସେଟ୍ରେ କ'ଣ ଅଛି? ଏସ୍ ସେଟ୍ରେ ଅଛି 2, 4। ତାହେଲେ 2, 4 ଆମେ ବାହାର କରିଦେବା। ତ ରହିଲା କ'ଣ ଏଠି? 1, 3, 5। ଠିକ୍ ଅଛି। ତାହେଲେ ଦେଖ ଏଠାରେ ଆମର କ'ଣ ଏସ୍ ଡ୍ୟାସ୍, ଏସ୍ ଡ୍ୟାସ୍ ହେଉଛି କ'ଣ? 1, 3, 5। ଆନ୍ସର ଯଦି ଦେଖିବା, ଅପସନ୍ ସି ହେବ ଆନ୍ସର। ବୁଝିପାରୁଛ? ତ ସେଇଭଳି ସେକେଣ୍ଡ ନମ୍ବର ଦେଖିବା। ତ 1 ନମ୍ବର ସରିଲା ଆମର, ଏବେ ଦେଖିବା ଆମେ 2 ନମ୍ବର କ'ଣ ଅଛି। ଇ ସେଟ୍ରେ କ'ଣ ଅଛି? ଏ ବି ସି ଡି ଦେଇଦେଇଛି। ନେକ୍ସଟ ଟି ସେଟ୍ରେ କ'ଣ ଅଛି? ଏ କମା ବି ଅଛି। ତ ପଚାରିଛି ଟି ୟୁନିୟନ ଟି ଡ୍ୟାସ୍। ଦେଖ, ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ ଯଦି ଆମେ ୟୁନିୟନ ବା ସଂଯୋଗ କରିବା, ଆମେ ଜାଣିଛେ କ'ଣ ଆସିବ? ଇ ଆସିବ। ଠିକ୍ ଅଛି। ଦେଖ, ଯଦି ଏଇଟା ଗୋଟେ ସେଟ୍ ଇ, ଇ ସେଟ୍ରେ କ'ଣ ଅଛି? ଟି ଅଛି। ତାହେଲେ ବାହାର ଯାକ ହେଉଛି ଆମର ଟି ଡ୍ୟାସ୍ ନା ନାହିଁ? ତାହେଲେ ଏଠି କ'ଣ ଟି ଆଉ ଟି ଡ୍ୟାସ୍ ଦୁଇଟାକୁ ଯଦି ଆମେ ୟୁନିୟନ କରିବା, ଆମେ କ'ଣ ପାଇବା? ଇ ପାଇବା। ଇ ମାନେ ହେଉଛି କ'ଣ? ଯେଉଁଟାକି ଆମର ଦେଇଛି ଏଠି। ଇରେ କିଏ ଅଛି? ଏ ବି ସି ଡି। କିମ୍ବା ଏଠି ଆମର ଅପସନ୍ରେ ଖାଲି ଇ ଅଛି, ତ ଆନ୍ସର ହେଇଯିବ ଅପସନ୍ ଏ। ବୁଝା ପଡ଼ିଲା? ତ ସେଇଭଳି ନେକ୍ସଟ ଦେଖିବା 3 ନମ୍ବର। ତ 3 ନମ୍ବରରେ କ'ଣ ଅଛି? ଯଦି ଇ ସେଟ୍ରେ ଦେଇଛି ଏ ବି ସି ଡି, ତ ଟି ସେଟ୍ରେ ଦେଇଛି A B, T intersection T dash. ଦେଖ, ଗୋଟିଏ ସେଟ୍ ହେଉଛି ଟି, ତାର ପରିପୂରକ ସେଟ୍ ହେଉଛି ଟି ଡ୍ୟାସ୍। ତ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ଯଦି ଆମେ କରିବା, ଆମେ କ'ଣ ପାଇବା? ପାଇ ପାଇବା। ଦେଖ, ଏଇଟା ହେଉଛି ଇ ସେଟ୍, ଏଇଟା ହେଲା ଟି ସେଟ୍, ତ ବାହାରେ ଥିବା ଟି ଡ୍ୟାସ୍। ଏ ଦୁଇଟାର ଇଣ୍ଟରସେକ୍ସନରେ ତ କିଛି ବି ରହିବନି, ତ ଆମର ଆନ୍ସର ହେବ ତାହେଲେ କ'ଣ? ପାଇ ହେବ। ବୁଝା ପଡ଼ୁଛି? ଅପସନ୍ ଡି ହେବ ଆନ୍ସର ଏଠି। ନେକ୍ସଟ ଦେଖିବା କେତେ? 4 ନମ୍ବର କ'ଣ ଅଛି ଦେଖ। A union A dash, A union A dash ମାନେ ଆମେ ଦେଖ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ଦୁଇଟାକୁ ସଂଯୋଗ କଲେ ଆମେ କ'ଣ ପାଇବା? ଇ ପାଇବା। ତାପରେ ମାଇନସ୍ ଅଛି, ପୁଣି କ'ଣ ଦେଇଛି? ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ। ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର କ'ଣ ଦେଇଛି? ଇଣ୍ଟରସେକ୍ସନ୍। ତ ଇଣ୍ଟରସେକ୍ସନ୍ ମାନେ କ'ଣ ହେବ? ଦୁଇଟା ଯାକର ଇଣ୍ଟରସେକ୍ସନ୍ ହେଇଯିବ ପାଇ। ତେବେ ଇ ମାଇନସ୍ ପାଇ କ'ଣ ହେବ? ଇ ହିଁ ରହିବ। ତ ଇ ମାଇନସ୍ ପାଇ ମାନେ କ'ଣ ହେବ? ଇ ରହିବ। ତାହେଲେ 4 ନମ୍ବରର ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ସି, ଇ ହେବ ଆନ୍ସର। ବୁଝା ପଡ଼ୁଛି? ନେକ୍ସଟ ଦେଖିବା କେତେ ନମ୍ବର? 5 number. E minus A dash. ଦେଖ, ଇ ରୁ ଏ ଡ୍ୟାସ୍ ଫେଡ଼ିବା ମାନେ ଆମେ କ'ଣ ପାଇବା? ଏ ପାଇବା। ବୁଝା ପଡ଼ୁଛି? ଇ ରୁ ଆମେ ଗୋଟେ ସେଟ୍ର ପରିପୂରକ ସେଟ୍ ମାଇନସ୍ କରୁଛୁ, ତ ଆମେ ଏ ପାଇବା। ତ ଏ ଡ୍ୟାସ୍ ଅଛି ଏଠି, ତ ଏ ହେବ ଆନ୍ସର। ନେକ୍ସଟ 6 ନମ୍ବର। 6 ନମ୍ବର କ'ଣ ଅଛି? E minus A union E minus B ଅଛି। ତ ଇ ରୁ ଏ ଯଦି ମାଇନସ୍ କରିବା, ତ ଆମେ ଏ ଡ୍ୟାସ୍ ପାଇବା କି ନାହିଁ? ଇ ରୁ ଏ ମାଇନସ୍ କଲେ ଏ ଡ୍ୟାସ୍ ପାଇବା। ତ ସେଇଭଳି ନେକ୍ସଟ କ'ଣ ଅଛି? ୟୁନିୟନ ଇ ରୁ ବି ମାଇନସ୍ କରିବା। ତ ଇ ହେଉଛି ବ୍ୟାପକ ସେଟ୍, ବି ହେଉଛି ଗୋଟେ ସେଟ୍। ତ ବି ମାଇନସ୍ କଲେ ଆମେ କ'ଣ ପାଇବା? ତାର ପରିପୂରକ ସେଟ୍ ବି ଡ୍ୟାସ୍ ପାଇବା। ଇ ରୁ ବି ଯଦି ମାଇନସ୍ କରିବା, କ'ଣ ପାଇବା? ବି ଡ୍ୟାସ୍ ପାଇବା। ତାହେଲେ ଏଇଟା ଆମର ଅପସନ୍ରେ ଅଛି କି?
ଅପସନ୍ରେ ନାହିଁ। ତ ଆମର ଦେଖ, ଡି ମର୍ଗାନଙ୍କ ନିୟମ ଆମେ କ'ଣ ଜାଣିଛେ? ଯଦି A dash union B dash, ତାହେଲେ ଏଇଟା କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍ ହେଇଯିବ। ଆମେ ଡି ମର୍ଗାନଙ୍କର ନିୟମ ପଢ଼ିଥିଲେ କ'ଣ? ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash. A formula ଆମେ ଜାଣିଛେ। ଡି ମର୍ଗାନଙ୍କର ଦୁଇଟି ନିୟମ ଅଛି, ତ ସେ ଭିତରୁ ଏଇଟା ଗୋଟେ କି ନାହିଁ? ତ ତାହେଲେ ଆନ୍ସର୍ ହେଇଯିବ କ'ଣ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍। ତ ଯଦି ଆମେ ଅପସନ୍ ଦେଖିବା, ଦେଖ ଏଇଠି ଅଛି ଅପସନ୍ ଡି, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଯିବା ଆମେ କେତେ ନମ୍ବର ଦେଖ। ତ ଆମର ସରିଲା କେତେ ନମ୍ବର? 6 ନମ୍ବର ସରିଲା। ଏବେ ଦେଖିବା 7 ନମ୍ବର। ତ 7 ନମ୍ବର କ'ଣ ଦେଖ, ଏଇଟା ବି ଡାଇରେକ୍ଟ ଫର୍ମୁଲା ଆମର A dash intersection B dash ଅଛି। ତାହେଲେ କ'ଣ ହେଇଯିବ? ଡି ମର୍ଗାନଙ୍କ ନିୟମ ଅନୁସାରେ ଏ ୟୁନିୟନ୍ ବିର ହୋଲ୍ ଡେସ୍ ହେଇଯିବ। କ'ଣ ହେବ? ଅପସନ୍ ବି, ଏ ୟୁନିୟନ୍ ବିର ହୋଲ୍ ଡେସ୍। ନେକ୍ସଟ ଦେଖିବା, ନେକ୍ସଟ 8 ନମ୍ବର। 8 ନମ୍ବର କ'ଣ ଅଛି? A minus B union B minus A. ଦେଖ, ଆମେ ଜାଣିଛେ ଫର୍ମୁଲା, ଏଇଟା କାହାର ଫର୍ମୁଲା? ଏ ଡେଲ୍ଟା ବିର formula. A delta B, A minus B ମାନେ ଯଦି ଆମେ ଭେନ୍ ଡାଇଗ୍ରାମରେ ବୁଝିବା, ଦେଖ, ଏ ମାଇନସ୍ ବି ମାନେ ତ ଏ ସେଟ୍ଟା ରହିବ, ଏ ଭିତରେ ଯେଉଁ ଅଂଶ ରହିଲା ସେଇଟା ହେଉଛି ଏ ମାଇନସ୍ ବି। ଯଦି ଆକୁ ନେଇଯିବା ଏ, ଆକୁ ନେଇଯିବା ବି। ଆଉ ବି ମାଇନସ୍ ଏ ମାନେ କ'ଣ? ବିରୁ ଏ କୁ କାଟିଦିଅ, ଏଇଟା ରହିଲା ଆମର ବି ମାଇନସ୍ ଏ। ତ ଏ ଦୁଇଟାକୁ ଯଦି ଆମେ କ'ଣ କରିବା, ସଂଯୋଗ କରିବା, ତାହେଲେ ଏ ଚିତ୍ରକୁ ଯଦି ଆମେ ଦେଖିବା ମାନେ ଏଇଟା କାହାର ଚିତ୍ର? ଏ ଡେଲ୍ଟା ବିର ଚିତ୍ର। ଠିକ୍ ଅଛି। ତ ଆନ୍ସର ହେଇଯିବ ଏ ଡେଲ୍ଟା ବି, ସମଞ୍ଜସ୍ୟ ଅନ୍ତରର ଫର୍ମୁଲା ଏଇଟା, ଫାଷ୍ଟ ଫର୍ମୁଲା। ତ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ 9 ନମ୍ବର। 9 ନମ୍ବର ବି ପୁରା ସେମ୍ ଅଛି, A minus B union B minus A। ଏଇଟା ବି ସେ ସମଞ୍ଜସ୍ୟ ଅନ୍ତରର ଫର୍ମୁଲା, ମାନେ ଏ ଡେଲ୍ଟା ବି। କିନ୍ତୁ ଦେଖ, ଅପସନ୍ରେ ଏ ଡେଲ୍ଟା ବି ନାହିଁ। ତ ଆମର ଏ ଡେଲ୍ଟା ବିର ଆଉ ଗୋଟେ ଫର୍ମୁଲା ଅଛି। ଏ ଡେଲ୍ଟା ବିର ଆମର ଆଉ ଗୋଟେ ଫର୍ମୁଲା ଅଛି, କ'ଣ ଦେଖ, ଟୋଟାଲ ଯଦି ଦେଖିବା ଏ ୟୁନିୟନ୍ ବି, ସେଥିରୁ କ'ଣ ଆମେ ମାଇନସ୍ କରିବା? ଏ ଭିତରଟା ମାଇନସ୍ କରିଦିଅ, ଯେଉଁଟାକି ଏ ଇଣ୍ଟରସେକ୍ସନ୍ ବି। ଏଇଟା ଆଉ ଗୋଟେ ଫର୍ମୁଲା। ତ ଏଇଟା ହେଉଛି ଆମର କ'ଣ? ସମଞ୍ଜସ୍ୟ ଅନ୍ତରର ସେକେଣ୍ଡ ଫର୍ମୁଲା। ତ ସେ ସେକେଣ୍ଡ ଫର୍ମୁଲା ଦେଖ, ତୁମର ଅପସନ୍ରେ ଅଛି, ଦେଖ। ଠିକ୍ ଅଛି। ଏ ୟୁନିୟନ୍ ବି ମାଇନସ୍ କ'ଣ? ଏ ଇଣ୍ଟରସେକ୍ସନ୍ ବି। ତ ଆନ୍ସର ହେଇଯିବ ତାହେଲେ ଅପସନ୍ ଏ ହେଇଯିବ। ବୁଝିବା ପଡ଼ିଲା? ନେକ୍ସଟ ଦେଖିବା କେତେ ନମ୍ବର? 10 ନମ୍ବର। ଏ ୟୁନିୟନ୍ ଏ ଡେସ୍ର ହୋଲ୍ ଡେସ୍। ଏ ଆଉ ଏ ଡେସ୍କୁ ଯଦି ଆମେ ୟୁନିୟନ୍ କରିବା, ଆମେ କ'ଣ ପାଇବା? ଇ ପାଇବା। ପୁଣି ତାର ହୋଲ୍ ଡେସ୍ ଅଛି, ମାନେ E dash। E dash equal to କ'ଣ? ପାଇ। ଆମେମାନେ ସମସ୍ତେ ବେସିକ୍ କନସେପ୍ଟରେ ପଢ଼ିଛେ। ଦେଖ, ଏ ୟୁନିୟନ୍ ଏ ଡେସ୍ ମାନେ କ'ଣ? ଇ। ତାର ପୁଣି ଡେସ୍ ଅଛି, ତ ଇ ଡେସ୍ ଇକ୍ୱାଲ୍ ଟୁ କ'ଣ? ପାଇ। ଆମେମାନେ ଜାଣିଛେ। ତ ସେଇଭଳି ଏଠି ଦେଖ କ'ଣ ଅଛି, କେତେ ନମ୍ବର? 11 ନମ୍ବରରେ A dash union B dash ର ହୋଲ୍ ଡେସ୍ ଅଛି। ଦେଖ, A dash union B dash ମାନେ ଆମେ କ'ଣ ଜାଣିଛେ? A dash union B dash ମାନେ ଯେଉଁଟାକି ଡି ମର୍ଗାନଙ୍କର ନିୟମ, ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍ କି ନାହିଁ? ପୁଣି ତାର ଡେସ୍ ଅଛି, ତ ପୁଣି ତାର ଯଦି ଆମେ ହୋଲ୍ ଡେସ୍ ଦେବା, ଡେସ୍ ଡେସ୍ କ୍ୟାନସେଲ୍ ହେଇଗଲା, କ'ଣ ରହିବ? ଏ ଇଣ୍ଟରସେକ୍ସନ୍ ବି ରହିବ। କ'ଣ ରହିବ? ଏ ଇଣ୍ଟରସେକ୍ସନ୍ ବି। ଏଇଟା ହେବ କି ନାହିଁ ଆନ୍ସର୍? ତ ଦେଖିଦିଅ ଅପସନ୍ରେ ଅଛି କି ନାହିଁ। ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ ଦେଖିବା କେତେ ନମ୍ବର? 12 ନମ୍ବର। ଏ ୟୁନିୟନ୍ ବି ର ହୋଲ୍ ଡେସ୍। ତ ଏଇଟା direct formula, A dash intersection B dash, D ମର୍ଗାନଙ୍କର ନିୟମ। କୋଉଟା ହେବ? Option C. ଠିକ୍ ଅଛି। ତାହେଲେ ଆମର କେତେ ନମ୍ବର ସରିଲା? 1 ନମ୍ବର ଆମର ସରିଗଲା। ଏବେ ଆମେ ଦେଖିବା କେତେ ନମ୍ବର? 2 ନମ୍ବର ଯିବା। 2 ନମ୍ବରରେ କ'ଣ ଅଛି ଦେଖ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛିକି ଲେଖ। ଯେଉଁଟା ଠିକ୍ ତାକୁ ଠିକ୍ ଦେବା, ଯେଉଁଟା ଭୁଲ ଆମେ ଭୁଲ ଦେଇଦେବା, ହେଲା। ତ ଠିକ୍ ଉକ୍ତି ବାଛି ଲେଖିବା ପାଇଁ କହିଲା। ଫାଷ୍ଟ 1 ନମ୍ବର କ'ଣ ଅଛି? ଏ ମାଇନସ୍ ବି ୟୁନିୟନ୍ ଅଛି ବି ମାଇନସ୍ ଏ, ଯେଉଁଟାକି ଆମର ସମଞ୍ଜସ୍ୟ ଅନ୍ତରର ଫର୍ମୁଲା, ହଁ କି ନାହିଁ? ପୁଣି ଦେଖ, ଇକ୍ୱାଲ୍ ଦେଇଛି A union B minus A intersection B, ଏଇଟା ବି ସମଞ୍ଜସ୍ୟ ଅନ୍ତରର ଫର୍ମୁଲା। ଯେଉଁ ଦୁଇଟା ଫର୍ମୁଲା ସମଞ୍ଜସ୍ୟ ଅନ୍ତର ରହିଛି, ସମଞ୍ଜସ୍ୟ ଅନ୍ତର ମାନେ କ'ଣ? ଯେଉଁ ଏ ଡେଲ୍ଟା ବି, ଏ ଡେଲ୍ଟା ବିର ଦୁଇଟା ଫର୍ମୁଲା, ଏଇଟା ଗୋଟେ ଫର୍ମୁଲା, ଏଇଟା ଗୋଟେ ଫର୍ମୁଲା। ତ ସେମ୍ ଦୁଇଟା ଯାକ ଠିକ୍ ଅଛି, ତ ଆମର ଏଇଟା ଠିକ୍ ହେଇଯିବ ନା ନାହିଁ? ନେକ୍ସଟ 2 ନମ୍ବର, ଏ ଡେଲ୍ଟା ବି ଯାହା ବି ଡେଲ୍ଟା ଏ ତାହା, ହଁ ନା ନାହିଁ? ଏଇଟା ଠିକ୍ ହେବ, କାହିଁକି? କ୍ରମ ବିନିମୟ ନିୟମ ପାଳନ କରିବ, ହେଲା। ଏ ଡେଲ୍ଟା ବି ଆନ୍ସର ଯାହା ଆସିବ, ବି ଡେଲ୍ଟା ଏ ତାହା ହିଁ ଆସିବ, ଆନ୍ସର ଠିକ୍ ହେବ। ନେକ୍ସଟ, ଏ ୟୁନିୟନ୍ ବି ର whole dash equal to A dash intersection B dash ହେବା କଥା। ଏଠି ୟୁନିୟନ୍ ଦେଇଦେଲେ, ଦେଖ, ଏଠି ଯଦି ୟୁନିୟନ୍ ଅଛି, ଏଇଟା କ'ଣ ହେବା କଥା? ଏଇଟା ଇଣ୍ଟରସେକ୍ସନ୍ ହେବା କଥା। କିନ୍ତୁ ସେ ଦେଇଦେଇଛି କ'ଣ? ସେ ଦେଇଦେଇଛି ୟୁନିୟନ୍ ଦେଇଛି, ତେଣୁକରି ଏଇଟା ଭୁଲ ହେଇଯିବ, ହେଲା। ନେକ୍ସଟ 4 ନମ୍ବର, ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍ A dash union B dash, ଏଟା ଠିକ୍ ହେବ। ଏଠି ଇଣ୍ଟରସେକ୍ସନ୍ ଥିଲେ ଏଠି କ'ଣ ହେଲା? ଏଠି ୟୁନିୟନ୍ ହେଲା, ଠିକ୍ ହେଲା। ନେକ୍ସଟ ପାଇର ଡ୍ୟାସ୍ ଆମେ ଜାଣିଛେ ଇ, ଠିକ୍ ହେବ। ପାଇର ଡ୍ୟାସ୍ ଇକ୍ୱାଲ୍ ଟୁ ଇ, ଇର ଡ୍ୟାସ୍ ଇକ୍ୱାଲ୍ ଟୁ ପାଇ, ତ ପାଇ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେବ? ଇ। ତ ସେଇଭଳି ଏଠି ଦେଖ, E dash equal to pi, ଠିକ୍ ହେବ କି ନାହିଁ? E dash equal to pi, ଏଇଟା ବି ଠିକ୍ ହେବ। ନେକ୍ସଟ ଦେଖ 7 number, A union A dash। ତ ଏ ଦୁଇଟାକୁ ଯଦି ଆମେ କ'ଣ କରିବା, ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍କୁ ୟୁନିୟନ୍ କଲେ ଆମେ କ'ଣ ପାଇବା? ଇ ପାଇବା। କ'ଣ ପାଇବା? ଏ ୟୁନିୟନ୍ ଏ ଡ୍ୟାସ୍ ମାନେ ଆର ଭ୍ୟାଲ୍ୟୁ ହେଉଛି ଇ। ଇ ଇକ୍ୱାଲ୍ ଟୁ କେବେ ପାଇ ହେବ କି? ପାଇ ହେବନି, ତ ଏଇଟା ଭୁଲ ହେଲା। ଏଠି ଇ ଥିଲେ ଠିକ୍ ହେଇଥାନ୍ତା। ତ ସେମିତି ଏଠି ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ଏ ଦୁଇଟାକୁ ଯଦି ଆମେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍କୁ ଯଦି ଆମେ ଇଣ୍ଟରସେକ୍ସନ୍ କରିବା, ଇଣ୍ଟରସେକ୍ସନ୍ କଲେ ଆମେ ପାଇ ପାଇବା କଥା। ଏଠି ଇ ଦେଇଛି, ଭୁଲ ହେବ, ପାଇ ହେବ ସେଟା ଆନ୍ସର। ତ ଏଠି ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ର whole dash, A union A dash ମାନେ ଆମେ କ'ଣ ଜାଣିଛେ? ଇ ନା ନାହିଁ? ଦୁଇଟା ଯାକ ୟୁନିୟନ୍ କଲେ ଇ, ତାର ହୋଲ୍ ଡ୍ୟାସ୍ ମାନେ କ'ଣ ହେବା କଥା? ପାଇ ହେବା କଥା, କିନ୍ତୁ ଏଠି ଇ ଦେଇଦେଲା, ତେଣୁକରି ଇଏ କ'ଣ ହେଇଯିବ? ଭୁଲ ହେଇଯିବ। ବୁଝିପାରୁଛ? Next A intersection A dash। ତ ଦୁଇଟାର ଇଣ୍ଟରସେକ୍ସନ୍ ଯଦି କରିବା, ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ଇଣ୍ଟରସେକ୍ସନ୍ କଲେ ଆମେ କ'ଣ ପାଇବା? ପାଇ ପାଇବା। ପାଇର ଡ୍ୟାସ୍ ଅଛି ଦେଖ ପୁଣି, ପାଇର ଡ୍ୟାସ୍ ମାନେ କ'ଣ ହେବା କଥା? ଇଏ ଇ ହେବା କଥା, କିନ୍ତୁ ପାଇ ଦେଇଛି, ତେଣୁକରି ଭୁଲ ହେଇଯିବ। ବୁଝିବା ପଡ଼ିଲା? ଦେଖ, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ମାନେ ପାଇ, ତାର ହୋଲ୍ ଡ୍ୟାସ୍ ମାନେ ସେ କ'ଣ ହେବା କଥା? ଇ ହେବା କଥା, କିନ୍ତୁ ଦେଇଛି କ'ଣ? ପାଇ, ତେଣୁକରି ସେ ଭୁଲ ହେଇଯିବ। ବୁଝା ପଡ଼ିଲା? ତ ତାହେଲେ ଆମର ଏତିକି ସରିଗଲା। ତ ଏବେ ଦେଖିବା ଆମେ କ'ଣ? Question number 3। Question number 3 ତ କ'ଣ ଦେଇଛି? ଇ ଇକ୍ୱାଲ୍ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଦେଖ, ଏଇଟାକୁ ଆମେ ବୋର୍ଡ଼ରେ କରିବା। ଇ ଇକ୍ୱାଲ୍ ଟୁ କ'ଣ ଦେଇଛି? ଜେଡ୍ ଦେଇଦେଇଛି। ଇ ଇକ୍ୱାଲ୍ ଟୁ କ'ଣ ଦେଇଛି? Z। E equal to Z। ତେବେ ଜେଡ୍ ମାନେ ଆମେ କ'ଣ ଜାଣିଛେ? ସବୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ 0 ଥିବ, plus or minus 1, plus or minus 2, plus or minus 3, plus or minus 4, ଏମିତି ସବୁ ଯିବ, ହଁ କି ନାହିଁ? ତ ଇ ଇକ୍ୱାଲ୍ ଟୁ କ'ଣ ଦେଲା? ଜେଡ୍ ଦେଲା, ମାନେ ଇ ହେଉଛି, ମାନେ ବ୍ୟାପକ ସେଟ୍ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି। ତାପରେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଯଦି ଆମେ ଦେଖିବା ଯୁଗ୍ମ ସଂଖ୍ୟାକୁ ଏ ନେଇଯିବା, ଠିକ୍ ଅଛି? ତ ଯୁଗ୍ମ ସଂଖ୍ୟାକୁ ଆମେ କ'ଣ ନେଇଯିବା? ଏ ନେଇଯିବା। ତାହେଲେ ଯୁଗ୍ମ ସଂଖ୍ୟାରେ ଆମର କିଏ ରହିଲା? ଯୁଗ୍ମ ସଂଖ୍ୟାରେ ଆମର ରହିଗଲା ସବୁ କ'ଣ? ଯୁଗ୍ମ ସଂଖ୍ୟା ରହିବ +2, +4, ଏମିତି ସବୁ ରହିବ କି ନାହିଁ? ଏସବୁ ଆମର କ'ଣ ହେଲା? ଯୁଗ୍ମ ସଂଖ୍ୟାରେ ଗଲା। ତାହେଲେ ଅଯୁଗ୍ମ ସଂଖ୍ୟାରେ କିଏ ରହିବ? ଅଯୁଗ୍ମ ସଂଖ୍ୟା ଯଦି ଆମେ ଦେଖିବା, ତ ଏଠି ପଚାରିଛି କ'ଣ? ଯୁଗ୍ମର ପରିପୂରକ। ଯୁଗ୍ମର ପରିପୂରକ ଅଯୁଗ୍ମ ହେବ ନା ନାହିଁ? ତାହେଲେ ଯୁଗ୍ମର ପରିପୂରକ ଅଯୁଗ୍ମ ହେଇଯିବ। ତ ଯେଉଁଟାକି ଆମେ ଏ ଡ୍ୟାସ୍ ଦେଖିବା ନା ନାହିଁ? ତ ଏ ଡ୍ୟାସ୍ ତାହେଲେ କ'ଣ ହେବ? Plus or minus 1, plus or minus 3, plus or minus 5, ଏମିତି ଯିବ। ଠିକ୍ ଅଛି? ତ ହେଇଗଲା ଆନ୍ସର୍। କ'ଣ କୋଶ୍ଚିନ୍ଟା ଦେଇଛି? ଇ ହେଉଛି କ'ଣ? ଜେଡ୍ ମାନେ ପୂର୍ଣ୍ଣ ସଂଖ୍ୟା। ଇ ହେଉଛି କ'ଣ? ଜେଡ୍ ମାନେ ପୂର୍ଣ୍ଣ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ପଚାରିଛି। ଯୁଗ୍ମ ସଂଖ୍ୟା ସେଟ୍କୁ ଆମେ ଏ ନେଇଗଲେ, ମାନେ +2, +4 ଏଯାଏ ଗଲା। ତାର ପରିପୂରକ ମାନେ ହେଉଛି ଅଯୁଗ୍ମ, ଏ ଡ୍ୟାସ୍ ନା ନାହିଁ? ତ ଏ ଡ୍ୟାସ୍ଟା କ'ଣ ହେବ? +1, plus or minus 1, plus or minus 3, plus or minus 5, plus or minus 7, ଏମିତି ହେବ। ବୁଝା ପଡ଼ିଲା? ଏଇଟା ହେଉଛି ଆନ୍ସର୍। ତ ସରିଗଲା ଆମର କେତେ ନମ୍ବର? 3। 3ର 1 ସରିଲା। ନେକ୍ସଟ ଏବେ ଯିବା 3ର 2 ନମ୍ବର କୋଶ୍ଚିନ୍। ତ ଦେଖ, 3ର 2 ନମ୍ବର କ'ଣ ଅଛି? E minus A equal to B ଦେଲା। କ'ଣ ଦେଇ ଦେଖ, E minus A equal to ଦେଇଛି ବି। ଦେଖ, କରିବା ଏଟାକୁ ଆମେ। E minus A equal to କ'ଣ ଦେଲା? ବି ଦେଲା। ତାହେଲେ ଏଠି ନେକ୍ସଟ ପଚାରିଛି କ'ଣ? ବି ଇଣ୍ଟରସେକ୍ସନ୍ ଏ ଆଉ ବି ୟୁନିୟନ୍ ଏ। ଦେଖ, ବି ଇଣ୍ଟରସେକ୍ସନ୍ ଏ ଆଉ ଗୋଟେ ବି ୟୁନିୟନ୍ ଏ ର ପରିପୂରକ ସେଟ୍ ପଚାରିଛି। ଏଇଟା ପଚାରିନି, ଆର ପରିପୂରକ ବାହାର କରିବା, ପୁଣି ଆର ପରିପୂରକ ବାହାର କରିବା। ଠିକ୍ ଅଛି? ବି ଇଣ୍ଟରସେକ୍ସନ୍ ଏ ଆଉ କ'ଣ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍, ସରି, ତ ସେଟ୍ ଦ୍ୱୟର କ'ଣ ପରିପୂରକ ସେଟ୍ ଗୁଡ଼ିକୁ ଆମେ ଲେଖିବା। ଠିକ୍ ଅଛି? ତାହେଲେ ଦେଖ, ଏଠି ଦେଇଦେଇଛି E minus A equal କ'ଣ ଦେଲା? ବି ଦେଇଛି। ତାହେଲେ ଯଦି ଦେଖିବା, ଦେଖ, ଏଇଟା ତ ଆମେ କରିବା। ତ ଏବେ ଦେଖ, ଆମେ ଜାଣିଛେ କ'ଣ? ଇ ମାଇନସ୍ ଏ ମାନେ ଏ ଡ୍ୟାସ୍ କି ନାହିଁ? ହଁ ନା ନାହିଁ? ଇରୁ ଯଦି ଏ ମାଇନସ୍ କରିବା ତ ଆମେ ଏ ଡ୍ୟାସ୍ ପାଇବା। ତାର ଅର୍ଥ ହେଉଛି ଏ ଦୁଇଟାକୁ ନୋଟିସ୍ କଲେ ଆମେ କ'ଣ ଜାଣିବା? A dash equal to B ହେଲା। ଏ ଡ୍ୟାସ୍ ବଦଳରେ କ'ଣ ଦେଇଛି? ବି ଦେଇଦେଇଛି ସିଏ। ତାହେଲେ ବର୍ତ୍ତମାନ ଦେଖ, ଫାର୍ଷ୍ଟରେ ଆମେ ବାହାର କରିବା କ'ଣ? ବି ଇଣ୍ଟରସେକ୍ସନ୍ ଏ ବାହାର କରିବା। କ'ଣ ବାହାର କରିବା?
ଫାଷ୍ଟ ଆମେ ବାହାର କରିବା ଏଇଟା ବି ଇଣ୍ଟରସେକ୍ସନ୍ ଏ। ତ ଦେଖ ତାହେଲେ ବି ମାନେ କ'ଣ? ଏ ଡେସ୍ ନା ନାହିଁ? ବି ମାନେ କ'ଣ? ଏ ଡେସ୍। ତାହେଲେ ଏଇଟା କ'ଣ ହେଇଯିବ? ଏ ଡେସ୍ ଇଣ୍ଟରସେକ୍ସନ୍ ଏ ହେବ କି ନାହିଁ? ବି ବଦଳରେ ମୁଁ ଏ ଡେସ୍ ପକେଇଦେଲି। ତ ଏବେ ନେକ୍ସଟ ଦେଖ, ଏ ହେଇକି ଏ ଡେସ୍ ମାନେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍, ଦୁଇଟାର ଇଣ୍ଟରସେକ୍ସନ୍ କଲେ ଆମେ କ'ଣ ପାଇବା? ପାଇ ପାଇବା କି ନାହିଁ? କ'ଣ ପାଇବା? ପାଇ। ତ କ୍ୱେଶ୍ଚିନ୍ରେ କ'ଣ କହିଲା? ଏହାର ପରିପୂରକ ସେଟ୍ ବାହାର କର। ତ ଆର ଭ୍ୟାଲୁ ତ ଆସିଲା ପାଇ, ତାର ପରିପୂରକ ବାହାର କରିବା। ପାଇର ପରିପୂରକ ସେଟ୍ ମାନେ କ'ଣ? ପାଇ ଡେସ୍ ନା ନାହିଁ? ତ ପାଇ ଡେସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଇ ହେବ। ବୁଝିପାରୁଛ? ପାଇ ଆସିଲା, ପାଇର ପରିପୂରକ ସେଟ୍ ମାନେ ପାଇ ଡେସ୍, ପାଇ ଡେସ୍ କ'ଣ ହେବ? ଇ ହେବ। ତ ସେଇଭଳି ଏଠି ବି ବାହାର କର। ଆଉ ଗୋଟେ ଦେଇଛି ବି ୟୁନିୟନ୍ ଏ। ତ ବି ମାନେ କ'ଣ ଆମେ ଜାଣିଛେ? ଏ ଡେସ୍। ବି ମାନେ କ'ଣ? ଏ ଡେସ୍। ତାହେଲେ ଏ ଡେସ୍ ୟୁନିୟନ୍ ଏ। ତ ଏ ଦୁଇଟାର ସଂଯୋଗ କରିବା ତ କ'ଣ ହେବ? ଏ ଆଉ ତାର ପରିପୂରକ ସେଟ୍ ଏ ଡେସ୍, ଦୁଇଟାର ସଂଯୋଗରେ ଆମେ କ'ଣ ପାଇବା? ଇ ପାଇବା। ତ ଇ ପାଇଲେ ତାର ପରିପୂରକ ସେଟ୍, ତ ଇର ପରିପୂରକ ସେଟ୍, ଇର ପରିପୂରକ ସେଟ୍ ମାନେ ଇ ଡେସ୍ କ'ଣ ହେଇଯିବ? ପାଇ ହେଇଯିବ। ତ ଆନ୍ସର୍ ସରିଗଲା ଆମର। ତ ଏଇଟା ଥିଲା ତୁମର କେତେ ନମ୍ବର? 2 ନମ୍ବର ଥିଲା। ଓକେ, ନେକ୍ସଟ 3 ନମ୍ବରରେ କ'ଣ ଅଛି? ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଦେଖ, ଆମେ ଜାଣିଛେ ସମସ୍ତେ ଇ ମାନେ ହେଉଛି ବ୍ୟାପକ ସେଟ୍। ଇ ମାନେ ହେଉଛି କ'ଣ? ବ୍ୟାପକ ସେଟ୍। ତେବେ ଇ ଇକ୍ୱାଲ୍ ଟୁ କ'ଣ? ଏ ପ୍ଲସ୍ ଏ ଡେସ୍ ହେବ କି ନାହିଁ? ତ ଏଠି କ'ଣ ଦେଇଛି? ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା 5, ମାନେ ସେଇଟା ଏ ମୋଡ଼ ହେଲା। ଉପାଦାନ ସଂଖ୍ୟା ମାନେ ଏ ମୋଡ଼ ଲେଖିବା। ତ ସେମିତି ତାର ପରିପୂରକ ସେଟ୍ରେ କେତୋଟି ଉପାଦାନ ଅଛି? ତାର ପରିପୂରକ ସେଟ୍ରେ 6ଟି। ତେବେ ଇ ପଚାରୁଛି ନା ନାହିଁ? ତ ଦୁଇଟା ଯାକ ମିଶାଇଦେବା ଆମେ, କ'ଣ ହେଇଯିବ? 5 ପ୍ଲସ୍ 6 ହେଇଯିବ 11। କେତେଟା ଉପାଦାନ ରହିବ? ଉପାଦାନ ସଂଖ୍ୟା ହେଉଛି 11। ତ ହେଇଗଲା ଆମର କେତେ ନମ୍ବର ସରିଲା? 3 ନମ୍ବର ସରିଗଲା। ନେକ୍ସଟ ଦେଖିବା କେତେ ନମ୍ବର? 4 ନମ୍ବର। ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ହେଲା। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦର୍ଶାଇବା ଯେ କ'ଣ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ବୋଲି ଦର୍ଶାଇବା। ମନେକର ଉଦାହରଣ ନିଅ କହିଲା, ଆମେ ନେଇଯିବା। ମନେକର ଏ ସେଟ୍ରେ ଦେଖ, ମୁଁ ନେଇଯାଉଛି 1 2 3। ବି ସେଟ୍ରେ ମନେକର ନେଉଛି 2 3 4। ମୁଁ ଏକ୍ଜାମ୍ପଲ୍ ମୋ ଇଚ୍ଛା ଅନୁସାରେ ମୁଁ ନେଇଗଲି, ଉଦାହରଣ ନେଇଗଲି ଏଠି। ତ ଆମେ କ'ଣ ଦର୍ଶାଇବା ତାହେଲେ? ସାମଞ୍ଜସ୍ୟ ଅନ୍ତର ମାନେ A delta B equal to କ'ଣ? ବି ଡେଲ୍ଟା ଏ। ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ମାନେ A delta B equal to କ'ଣ ଆସିବାର ଅଛି? ବି ଡେଲ୍ଟା ଏ ଆସିବାର ଅଛି। ବୁଝିପାରୁଛ? ତାହେଲେ ଫାଷ୍ଟ ଆମେ କ'ଣ କରିବା? ଏ ଡେଲ୍ଟା ବି ବାହାର କରିବା, ମାନେ ଯେଉଁଟାକି LHS। LHSରେ କ'ଣ ଅଛି? ଏ ଡେଲ୍ଟା ବି। ତେବେ ଏ ଡେଲ୍ଟା ବିର ଆମର ଫର୍ମୁଲା କ'ଣ ଜାଣିଛେ ଆମେ? ଫର୍ମୁଲା ହେଉଛି ଆମର ଏ ମାଇନସ୍ ବି ୟୁନିୟନ୍ କ'ଣ? B minus A। First formula ମୁଁ ପକେଇଲି ଏ ମାଇନସ୍ ବି ୟୁନିୟନ୍ କ'ଣ? ବି ମାଇନସ୍ ଏ। ତାହେଲେ ଏ ମାଇନସ୍ ବି ମାନେ ଏରୁ ବିକୁ ଆମେ କାଢ଼ିବା। ତ ଏଠି ମୁଁ ଡାଇରେକ୍ଟ କରିଦେଉଛି ହେଲା। ଏ ମାଇନସ୍ ବି, ବିରେ କ'ଣ ଅଛି? 2 3 4। ଏ 2 3 ସେଥିରେ ଅଛି, ତ କାଢ଼ିଦେବା। 2 3 କାଢ଼ିଦେଲେ କ'ଣ ରହିଲା? 1 ରହିଲା। ତ ଏ ମାଇନସ୍ ବିରେ ଆମର କ'ଣ ରହିଲା? 1 ରହିଲା। ୟୁନିୟନ୍ ତାପରେ ବି ମାଇନସ୍ ଏ, ବିରୁ ଏ ମାନେ ଏରେ ଯେଉଁ ଉପାଦାନ ରହିଲା କାଢ଼ିଦିଅ, 2 3 କ'ଣ ରହିଲା? 4। ତାହେଲେ କ'ଣ ହେଇଗଲା? ୟୁନିୟନ୍ ଅଛି ତ 1, 4। କ'ଣ ଆସିଲା? 1, 4। ତ ଏବେ କ'ଣ କରିବା? RHS କରିବା। ତ RHSରେ କିଏ ଅଛି? ବି ଡେଲ୍ଟା ଏ ଅଛି। କିଏ ଅଛି? ବି ଡେଲ୍ଟା ଏ। ତାହେଲେ ଦେଖ, ଯଦି A delta B equal to A minus B union B minus A ହେଉଥିଲା, ତେବେ ବି ଡେଲ୍ଟା ଏରେ କ'ଣ ହେଇଯିବ? ଟିକେ ଚେଞ୍ଜ ହେଇଯିବ। କ'ଣ ହେଇଯିବ? B minus A union A minus B। A ପାଖରେ ବି ଥିଲା, ବି ପାଖରେ ଏ ହେଲା। ତ ଏଠି କ'ଣ? ଏ ପାଖରେ ଦେଖ ବି ହେଇଗଲା, ବି ପାଖରେ କ'ଣ ହେଲା? ଏ ହେଲା। ତ ଫର୍ମୁଲାରେ ବି ଚେଞ୍ଜ ହେଇଯିବ। ଏ ମାଇନସ୍ ବିଟା ହେଇଯିବ B minus A, B minus ଏଟା କ'ଣ ହେଇଯିବ? ଏ ମାଇନସ୍ ବି। ତ ଏଠି କରିଦିଅ ବର୍ତ୍ତମାନ ବି ମାଇନସ୍ ଏ ମାନେ ବିରୁ ଏ କୁ କାଟିଦିଅ। ଏରେ ଅଛି 2 3, କାଟିଦେବା, ତ ରହିଲା କ'ଣ? 4। ୟୁନିୟନ୍ ଏ ମାଇନସ୍ ବି, ଏରୁ ବି କୁ କାଟ, ବିରେ ଥିବା ଉପାଦାନ ଏରୁ କାଟିଦିଅ 2 3, ତ ରହିଲା କ'ଣ? 1। ତ ଏଇଠି ବି ଆନ୍ସର୍ କ'ଣ ହେଲା? 1, 4 ହେଲା କି ନାହିଁ? ତାହେଲେ LHS RHS ସମାନ ଆସିଗଲା। LHS equal to କ'ଣ? RHS। ତ ଆମେ ଲେଖିପାରିବା କ'ଣ? ଅତଏବ ଆମର କ'ଣ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ଅଟେ। ବୁଝା ପଡ଼ିଲା? ତ ସରିଗଲା ଆମର। କେତେ ନମ୍ବର ସରିଲା? 4 ନମ୍ବର ସରିଲା। ଏବେ କ'ଣ ଆସିଲା? 5 ନମ୍ବର।
କ'ଣ ଅଛି ଦେଖ, ଗୋଟେ ବ୍ୟାପକ ସେଟ୍ ଇ ଦେଇଛି। ଇ ରେ କ'ଣ ଅଛି? A B C D E F G H। ତ ଏବେ ଆମେ କରୁଛେ କେତେ ନମ୍ବର? 5 ନମ୍ବର। 5 ନମ୍ବରରେ କ'ଣ ଅଛି? ଇ ସେଟ୍ରେ ଦେଇଛି A B C D E F G ଆଉ ଏଚ୍, ଏତିକି ଦେଇଛି। ଓକେ, ତାପରେ ଏ ସେଟ୍ରେ ଅଛି ଏ ବି ସି। ଏ ସେଟ୍ରେ କ'ଣ ଅଛି? ଏ କମା ବି କମା ସି। ତାପରେ ପୁଣି ଦେଖ, ଏଇଟା ସି ଦେଇଦେଇଛି, ଏଠି ତୁମର ସି ଦେଇଛି, ତାକୁ ଚେଞ୍ଜ କରିବ, ସେଇଟା ବି ତୁମର ହେଲା। ବି ସେଟ୍ରେ କ'ଣ ଅଛି? ବି ଏଫ୍ ଜି ଏଚ୍। ଦେଖ, ବି ସେଟ୍ରେ କ'ଣ ଅଛି? ବି ଏଫ୍ ଜି ଏଚ୍, ଏତିକି ଦେଇଛି। ତ ପଚାରିଛି କ'ଣ ତାହେଲେ? ତ ପଚାରିଛି ଏଠି ଆମର ଯେଉଁ କ'ଣ ଡି ମର୍ଗାନଙ୍କର ଯେଉଁ ଦୁଇଟି ନିୟମ ଅଛି ତାର ସତ୍ୟତା ପ୍ରତିପାଦନ କର ବୋଲି କହିଛି। ଡି ମର୍ଗାନଙ୍କର ଯେଉଁ ଦୁଇଟି ନିୟମ ଅଛି କ'ଣ? ଗୋଟେ ନିୟମ ହେଉଛି ଆମର କ'ଣ? ଏ ୟୁନିୟନ ବି ର whole dash equal to A dash intersection B dash, ଏଇଟା ଫାର୍ଷ୍ଟ ନିୟମ। ସେକେଣ୍ଡ ନିୟମ ହେଉଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union କ'ଣ? ବି ଡେସ୍। ଏଇଟା ହେଉଛି ସେକେଣ୍ଡ ନିୟମ। ତ ଏ ଦୁଇଟା ନିୟମକୁ ଆମେ କ'ଣ କରିବା? ପ୍ରୁଭ୍ କରିବା। ତ ପ୍ରୁଭ୍ କରିବା ମାନେ ଫାର୍ଷ୍ଟ କ'ଣ କରିବା? ଫାର୍ଷ୍ଟ ଦେଖ, ଆମେ ଫାର୍ଷ୍ଟ ନିୟମକୁ ପ୍ରୁଭ୍ କରିବା, ହେଲା, ଏଇଟା ପରେ କରିବା। ତ ଫାର୍ଷ୍ଟ ଏବେ ଫାର୍ଷ୍ଟ ନିୟମକୁ ପ୍ରୁଭ୍ କରିବା। ଏଠି ଏଲ୍ ଏଚ୍ ଏସ୍ରେ କ'ଣ ଅଛି ଦେଖ, ଏଠି ଏଲ୍ ଏଚ୍ ଏସ୍ରେ ଅଛି ଆମର ଏ ୟୁନିୟନ୍ ବି ର ହୋଲ୍ ଡେସ୍ ଅଛି, ଏ ୟୁନିୟନ୍ ବି ର ହୋଲ୍ ଡେସ୍। ତାହେଲେ କ'ଣ ହେବ ଦେଖ, କରିବା ପୂର୍ବରୁ ମୁଁ କ'ଣ କ'ଣ ବାହାର କରୁଛି ଫାର୍ଷ୍ଟ ଦେଖ। ମୁଁ ଫାର୍ଷ୍ଟ କ'ଣ କରିବି? ତ ଏଠି ଫାର୍ଷ୍ଟ ମୁଁ ଦେଖ ଇ ସେଟ୍ ତ କ'ଣ ଅଛି ଆମେ ଜାଣିଛେ, ମୁଁ ଏ ୟୁନିୟନ୍ ବି ଗୋଟେ ବାହାର କରିଦେବି। ଏଠି କ'ଣ ବାହାର କରିବି? ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ଯଦି ବାହାର କଲେ କ'ଣ ରହିବ? ଏ ସବୁ ଯାକ ରହିଯିବ, A B C D F G H ଲେଖିଦେବା, ଏ ବି ସି ତାପରେ B F G H, A union B ମୁଁ ବାହାର କରିଦେଲି। ତ ସେଇଭଳି ଆଉ ଗୋଟେ ବି ବାହାର କରିଦେଇଥିବି, ପରେ କାମ ଦେବ A intersection B। A intersection B ମାନେ ଏ ଦୁଇଟାରେ କମନ୍ ଏଲିମେଣ୍ଟସ୍ ଆମର କ'ଣ ଅଛି ଦେଖିବା। କମନ୍ ଏଲିମେଣ୍ଟସ୍ କିଏ ରହିଲା? ଗୋଟେ ବି କା ରହିଲା ନା, ତ କମନ୍ ଏଲିମେଣ୍ଟସ୍ ହେଉଛି କ'ଣ? ବି। ତ ଏ ଦୁଇଟା ମୁଁ ବାହାର କରିଦେଲି। ଓକେ, ଏବେ ଦେଖ ଏଲ୍ ଏଚ୍ ଏସ୍, ଏଲ୍ ଏଚ୍ ଏସ୍ରେ କ'ଣ ଅଛି? ଏ ୟୁନିୟନ୍ ବି ର ହୋଲ୍ ଡେସ୍ ମାନେ କ'ଣ ହେବ କହିଲ? E minus A union B ହେବ କି ନାହିଁ? ଯେମିତିକି ଏ ଡେସ୍ ମାନେ ଆମେ କ'ଣ କରୁଥିଲେ? ଇ ମାଇନସ୍ ଏ କରୁଥିଲେ, ହଁ କି ନାହିଁ? ଏ ଡେସ୍ ମାନେ ଆମେ କ'ଣ କରୁଥିଲେ? ଇ ମାଇନସ୍ ଏ। ତ ସେଇଭଳି ଏ ୟୁନିୟନ୍ ବି ର ହୋଲ୍ ଡେସ୍ ମାନେ ଏ ୟୁନିୟନ୍ ବି ମାନେ ଏ ସଂଯୋଗ ବି ର ପରିପୂରକ ସେଟ୍ ଅଛି। ତ ଆମେ କ'ଣ କରିବା? ଇ ରୁ ସେଟାକୁ ମାଇନସ୍ କରିବା। ତାହେଲେ ଇ ରେ ଆମର କ'ଣ ଅଛି ଦେଖ, ଇ ରେ ସବୁ ଅଛି ଆମର A B C D E F G H minus A union B। ଏବେ ଆମେ ବାହାର କଲେ କ'ଣ ସେଟା ଅଛି ଆମର ଏ ବି ସି, ତାପରେ ଅଛି, ହଁ ଏଇଟା ଆମେ ଏକ୍ସଟ୍ରା ଲେଖିଦେଲି ମୁଁ ଏଠି ଏ ବି ସି, ତାପରେ ଆଉ କ'ଣ ପାଇଁ ଆଉ ବି ଲେଖିବାନି, ହେଲା, ବି ଲେଖିବାନି, ଏଫ୍ ଜି ଏଚ୍, କ'ଣ ଏଫ୍ ଜି ଏଚ୍ ଏତିକି ରହିଲା, ହେଲା, ଏଠି ଆଉ ବି ରହିବନି, ଆଉ ଥରେ ବି ଯେଉଁ ଲେଖିଦେଲେ ସେଇଟା ରହିବନି, ହେଲା, A B C F G H ରହିଲା। ତାହେଲେ ଏବେ କ'ଣ ହେବ? ଦୁଇଟାରେ ମାଇନସ୍ କରିବା ମାନେ ଏଇ ସବୁ ଯାକ ଏଲିମେଣ୍ଟସ୍ ଯଦି ଏଥିରେ ଅଛି ବାହାର କରିଦେବା ନା ନାହିଁ? ତ ଏ ବି ସି ବାହାରିଗଲା, ତାପରେ ଏଫ୍ ଜି ଏଚ୍ ବାହାରିଗଲା, କ'ଣ ରହିଲା? ଡି କମା ଇ ରହିଲା। କ'ଣ ରହିଲା? ଡି କମା ଇ। ଏଲ୍ ଏଚ୍ ଏସ୍ର କାମ ସରିଲା। ଏବେ ସରିଲା ଆମର କ'ଣ? ଏଲ୍ ଏଚ୍ ଏସ୍ ସରିଲା। ଏବେ ଆର୍ ଏଚ୍ ଏସ୍ ବାହାର କରିବା। ଆର୍ ଏଚ୍ ଏସ୍ରେ କ'ଣ ଅଛି? A dash intersection B dash, A dash intersection କ'ଣ? ବି ଡେସ୍। ତାହେଲେ ଏଇଟା କ'ଣ ହେବ ଦେଖ, A dash intersection B dash ମାନେ ଆମେ କ'ଣ କରିବା? ତ ଏଟାକୁ ଲେଖିଦେବା ଆମେ, ଏ ଡେସ୍ ମାନେ ହେଉଛି ଇ ମାଇନସ୍ ଏ, ହଁ କି ନାହିଁ? ଏ ଡେସ୍ ମାନେ କ'ଣ? ଇ ମାଇନସ୍ ଏ। ତାପରେ ଇଣ୍ଟରସେକ୍ସନ୍ ବି ଡେସ୍ ମାନେ ହେଉଛି କ'ଣ? ବି ଡେସ୍ ମାନେ ହେଉଛି E minus B। B dash ମାନେ ହେଉଛି କ'ଣ? ଇ ମାଇନସ୍ ବି। ତାହେଲେ ଦେଖ, ଇ ରୁ ଏ କୁ କାଢ଼ିବା, ଏ ରେ କ'ଣ ଅଛି? ଏ ବି ସି। ଇ ରୁ କାଢ଼ିଦିଅ, ଏ ବି ସି କାଢ଼ିଦେଲା ଆଉ କ'ଣ ରହିଲା? D E F G H। ଏଠି ଲେଖିଦେବା D E F G H। ସେମିତି ନେକ୍ସଟ ଇଣ୍ଟରସେକ୍ସନ୍ ଇ ରୁ ବି କୁ କାଢ଼ିଦିଅ, ଇ ରୁ ବି କୁ କାଢ଼ିଦିଅ, ବି ଏଫ୍ ଜି ଏଚ୍ କାଢ଼ିଦିଅ। କ'ଣ କ'ଣ କାଢ଼ିବା? ବି ଏଫ୍ ଜି ଏଚ୍, ତାହେଲେ ଏ ସି ଡି ଇ ରହିବ। କ'ଣ ରହିବ? ଏ ସି ଡି ଇ ରହିଲା, ଠିକ୍ ଅଛି। ତ ଇ ରୁ ବି କୁ କାଢ଼ିଦେଲି, ବି ଏଫ୍ ଜି ଏଚ୍ କାଢ଼ିଦେଲି, ବି ଏଫ୍ ଜି ଏଚ୍ କାଢ଼ିଲି, A C D E ରହିଲା, ଏତିକି ରହିଲା। ଏବେ ଦେଖ ମଝିରେ କ'ଣ ଅଛି? ଇଣ୍ଟରସେକ୍ସନ୍ ଅଛି। ଆଚ୍ଛା, ଇଣ୍ଟରସେକ୍ସନ୍ ମାନେ କ'ଣ? ଦୁଇଟାରେ କମନ୍ କ'ଣ ଅଛି ଦେଖିବା। କ'ଣ କମନ୍ ଅଛି? ତ କମନ୍ ଯଦି ଦେଖିବା କ'ଣ ଡି ଇ ଅଛି ନା ନାହିଁ? ଏଠି ବି ଡି ଇ ଅଛି, ହେଲା। ତ ଡି ଇ। ଏବେ ନୋଟିସ୍ କର, LHS RHS ସମାନ ଆସିଲା କି ନାହିଁ? ତ ସମାନ ଆସିଲା। ତ ଲାଷ୍ଟକୁ ଲେଖିଦେବା କ'ଣ? LHS equal to କ'ଣ? RHS ପ୍ରମାଣିତ। ବୁଝିପାରିଲ ସମସ୍ତେ? ତ ଏଇଟା ଥିଲା ତୁମର କ'ଣ ଫାଷ୍ଟ ଯେଉଁ ନିୟମ ଥିଲା, ତାକୁ ଆମେ ନେଲେ LHS RHS ସମାନ କରିକି ଆମେ ପ୍ରୁଭ୍ କରିଦେଲେ, ହେଲା, ସତ୍ୟତା ପରୀକ୍ଷା କଲେ। ଏବେ ଦେଖ ସେକେଣ୍ଡଟା କରିବା। ସେକେଣ୍ଡ ଆମର କ'ଣ ଅଛି? ସେକେଣ୍ଡ ନିୟମଟା ତ ସେଇଟା ବି ନେଇକି କର ବୋଲି କହିଲା, ହେଲା। 1 ନମ୍ବର ସରିଲା। ତ 1 ନମ୍ବର ମାନେ 5ର ଫାଷ୍ଟ ନିୟମଟା ସରିଲା। ଏବେ ତାର ସେକେଣ୍ଡ ନିୟମକୁ ଯିବା ଏବେ। ତାହେଲେ ସମସ୍ତେ ଲେଖିଦେବ ସେକେଣ୍ଡ ନିୟମ। ଦେଖ, ସେକେଣ୍ଡ ନିୟମଟା ହେଉଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। ଏଇଟା ହେଉଛି ସେକେଣ୍ଡ ନିୟମ। ତାହେଲେ LHS କରିବା ଏବେ। LHS କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍ ମାନେ ହେଇଯିବ ଇ ରୁ ଆମେ ଏ ଇଣ୍ଟରସେକ୍ସନ୍ ବି କାଢ଼ିବା କି ନାହିଁ? ଇ ରୁ ଆମେ ଏ ଇଣ୍ଟରସେକ୍ସନ୍ ବି କାଢ଼ିବା। ତାହେଲେ ଇ ରୁ ଏ ଇଣ୍ଟରସେକ୍ସନ୍ ବି ରେ କିଏ ଅଛି? ଗୋଟେ ବି କା ରହିଲା। ତ ଏ ବିଟାକୁ କାଟିଦିଅ। କାଟିଦେଲେ ଇ ରୁ ଆମେ କାଟିଦେବା। ତ ମୁଁ ଡାଇରେକ୍ଟ ଲେଖିଦେଉଛି। କ'ଣ ଲେଖୁଛି? ଏ, ତାପରେ C D E F G H। ବୁଝିପାରୁଛ? ମୁଁ ଆଉ ଡାଇରେକ୍ଟ ଏଠି ଲେଖିଦେଲି। ଇ ରୁ ମୁଁ ଏ ଇଣ୍ଟରସେକ୍ସନ୍ ବି କ'ଣ କରୁଛି? ମାଇନସ୍ କରୁଛି। ତ ଏ ଇଣ୍ଟରସେକ୍ସନ୍ ବି ରେ କିଏ ଅଛି? ବି ଅଛି। ସେ ବିଟାକୁ କାଟି ଦେଇକି ଆଉ ସବୁ ଜାଗାରେ ଲେଖିଦେଲି। ତ ସରିଲା, LHS ସରିଲା। ଏବେ RHS ଦେଖିବା। RHS ରେ କ'ଣ ଅଛି? A dash union B dash। ତ ଏ ଡେସ୍ ମାନେ କ'ଣ କହିଥିଲି? E minus A। Union B dash ମାନେ କ'ଣ? E minus B। ତ ଇ ରୁ ଏ କୁ କାଢ଼ିବା ଏବେ। ଇ ରୁ ଏ କୁ କାଟିଦିଅ। ଏ ବି ସି କାଟିଦେଲେ ଆଉ କିଏ ରହିଲା? D E F G H। କ'ଣ ରହିଲା? D E F G H। Union E ରୁ ବି କୁ କାଟିଦିଅ। ଇ ରୁ ବି କାଟିଦେବା, ବି ଏଫ୍ ଜି ଏଚ୍ କାଟିଦିଅ। କ'ଣ ରହିଲା? ଏ ସି, ତାପରେ ଡି ଇ ରହିବ, ଏ ସି ଡି ଇ। ଏବେ କ'ଣ ଅଛି? ୟୁନିୟନ୍ ଅଛି। କ'ଣ ଅଛି? ୟୁନିୟନ୍। ଯଦି ଆମେ ୟୁନିୟନ୍ କରିବା ତାହେଲେ କ'ଣ ସବୁ ଜାଗା ଲେଖିଦେବା। ଫାଷ୍ଟ ଲେଖିବା ଆମେ କ'ଣ? ଏ। ଫାଷ୍ଟ କ'ଣ ଲେଖିବା? ଏ ଲେଖିବା। ତାପରେ ଲେଖିବା ସି, ତାପରେ ଅଛି କ'ଣ ଆମର? ଡି ଇ, ତାପରେ F G H, F G H। Notice କର, ସେମ୍ ଆସିଲା କି ନାହିଁ? ଏଇଟା ଥିଲା ଆମର LHS, ଏଇଟା ଥିଲା RHS। Same ଆସିଲା କି ନାହିଁ? ତ LHS equal to RHS ହେଇଗଲା। LHS equal to କ'ଣ? RHS ହେଇଗଲା, ପ୍ରମାଣିତ। ବୁଝିପାରିଲ ସମସ୍ତେ? ଜାଣିଲ? ତାହେଲେ ଆମେ କ'ଣ କଲେ? କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 5ରେ ଆମର ଯାହା ଥିଲା, ଇ ଦେଇଥିଲା, ଏ ଦେଇଥିଲା, କ'ଣ ବି ଦେଇଥିଲା, ତାକୁ ବେସ୍ କରିକି ଆମେ ଏ ଦୁଇଟା କ୍ୱେଶ୍ଚିନ୍ର ସତ୍ୟତା ପ୍ରତିପାଦନ କଲେ, ମାନେ ଡି ମର୍ଗାନଙ୍କର ଯେଉଁ ନିୟମ ଥିଲା ତାର ସତ୍ୟତା ପ୍ରତିପାଦନ ଆମେ କରିଦେଲେ। ତ ସେମ୍ କ୍ୱେଶ୍ଚିନ୍ କା 5 ନମ୍ବର ଯାହା 6 ନମ୍ବର ବି ତାହା, କିଛି ବି ଡିଫରେନ୍ସ କିଛି ନାହିଁ। ଏକ ଉଦାହରଣ ଦ୍ୱାରା ଡି ମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ଏଇଠି ବହିରେ ଅଲରେଡ଼ି ଏକ୍ଜାମ୍ପଲ୍ ଦେଇଦେଇଥିଲା। ଏବେ ଆମେ କ'ଣ କରିବା? ନିଜେ ଗୋଟେ ଏକ୍ଜାମ୍ପଲ୍ ନେଇକି ତ ଏହାର ସତ୍ୟତା ପ୍ରତିପାଦନ କରିବା। ଡି ମର୍ଗାନଙ୍କର ନିୟମ ମାନେ ଯେଉଁଟାକି 1 ନମ୍ବର, 2 ନମ୍ବର, ସେଇଟାକୁ ଆଉ ଥରେ ସେମ୍ କ୍ୱେଶ୍ଚିନ୍କୁ ଆଉ ଥରେ ରିପିଟ୍ କରିବା ପାଇଁ କହିଛି। ତ ଏଠି ତୁମେ ନିଜେ ନିଜେ ନେଇଯିବ। ତ 6 ନମ୍ବରରେ କ'ଣ କରିବ ଯେ ଏଠି ଯେମିତି ଆମେ ଇ ଏ ବି କ୍ୱେଶ୍ଚିନ୍ରେ ଯାହା ଦେଇଥିଲେ, ଦିଆହେଇଥିଲା, ସେଇଟା ନେଲେ ଆମେ। ଏବେ ଆମେ ଆମ ଇଚ୍ଛା ଅନୁସାରେ ନେବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଇ ନେଇଯିବା ମନେକର 1 2 3 4 5। ନେକ୍ସଟ ଏ ମନେକର ନେଇଯିବା 1 2, ଆଉ ସେମିତି ବି ମନେକର ନେଇଯିବା 3 4 5। ତ ଏମିତି ମୁଁ ମନ ଇଚ୍ଛା ନେଇଗଲି, ଠିକ୍ ଅଛି। ତ ଫାଷ୍ଟ ନିୟମ ହେଉଛି କ'ଣ? ଏ ୟୁନିୟନ୍ ବି ର whole dash equal to A dash intersection B dash। ଏଇଟା ଫାଷ୍ଟ ନିୟମଟା। ତ ଏଇଟା ପ୍ରୁଭ୍ କରିବା। ସେକେଣ୍ଡ ନିୟମ ହେଉଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। ଏଇଟା ପ୍ରୁଭ୍ କରିବା। ତ ପ୍ରୁଭ୍ କରିବା ପୂର୍ବରୁ ଆମେ କ'ଣ କ'ଣ ବାହାର କରିଦେଇଥିବା? ଏ ୟୁନିୟନ୍ ବି ମାନେ କ'ଣ ହେଇଯିବ? 1 2 3 4 5। ତ ସେଇଭଳି ଏ ଇଣ୍ଟରସେକ୍ସନ୍ ବି, ଏ ଦୁଇଟାରେ କିଛି ଅଛି କି? ଦେଖ, କିଛି ବି ନାହିଁ ଗା। ଇଣ୍ଟରସେକ୍ସନ୍ରେ କିଛି ନାହିଁ ଗା, କମନ୍ କିଛି ନାହିଁ ଗା। ତ କ'ଣ ହେଇଯିବ? ପାଇ ହେଇଯିବ। କ'ଣ ହେବ? ପାଇ। ତ ସେଇଭଳି ନେକ୍ସଟ ଦେଖ, LHS କରିବା। LHS କ'ଣ ଅଛି? ଏ ୟୁନିୟନ୍ ବି ର ହୋଲ୍ ଡେସ୍ ମାନେ ଏଇଟା କ'ଣ ହେଇଯିବ? E minus A union B ହେବ କି ନାହିଁ? ଇ ରୁ ଏ ୟୁନିୟନ୍ ବି କାଟିଦିଅ। ଇ ରୁ A union B 1 2 3 4 5, ଏଥିରେ ବି 1 2 3 4 5 ଅଛି। ତ ଇ ରୁ ଏଇଟା କାଟିଦେବା। ଦୁଇଟା କାଟିଦେଲେ କ'ଣ ହେବ? କିଛି ରହିବନି ଆଉ, ପାଇ ରହିବ। କ'ଣ ରହିବ? ପାଇ।
ତ ଏଠି ଦେଖ, ମୁଁ ଯେଉଁ ଏକ୍ଜାମ୍ପଲ୍ ନେଲି ତାକୁ ବେସ୍ କରି କରୁଛି, ହେଲା। ତମେ ବି ଚେଞ୍ଜ କରି କରିପାରିବ, ତମର ବି ଆନ୍ସର୍ ଅଲଗା ଆସିବ। କିନ୍ତୁ ଆମକୁ ଦରକାର LHS RHS କ'ଣ ଆସିବାର ଅଛି? ସମାନ ଆସିବାର ଅଛି। ଏବେ ଦେଖ, RHS କରିବା। ତ RHSରେ କ'ଣ ଅଛି? A dash intersection B dash. A dash ମାନେ ହେଉଛି ଆମେ ଜାଣିଛେ E minus A, intersection B dash ମାନେ ହେଉଛି E minus B। E ରୁ ଏ କୁ କାଢ଼, E ରୁ ଏ କୁ କାଢ଼, 1 2 କାଢ଼ି ଦିଅ, ହେଲା। 1 2 କୁ ଆରି କାଟିଦେଲେ କ'ଣ ରହିଲା? 3 4 5, 3 4 5। ଇଣ୍ଟରସେକ୍ସନ୍ E ରୁ ବି କୁ କାଢ଼, E ରୁ ବି କୁ କାଢ଼, 3 4 5 କାଢ଼ି ଦିଅ, କ'ଣ ରହିଲା? 1 2। ତ ଏ ଦୁଇଟାରେ କିଛି କମନ୍ ଅଛି କି? ଇଣ୍ଟରସେକ୍ସନ୍ ଅଛି, କମନ୍ କିଛି ନାହିଁ। ତ ପାଇ ଆସିଲା କି ନାହିଁ? ବୋଥ୍ ସାଇଡ଼୍ ଆମର ସେମ୍ ଆସିଲା, LHS ଯାହା RHS ତାହା ଆସିଲା କି ନାହିଁ? LHS equal to RHS ପ୍ରମାଣିତ। ତ ସେମ୍ ତମେ ଏଠି ବି ତମେମାନେ କରିପାରିବ। କ'ଣ କରିବ? LHS equal to କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍ ମାନେ ହେଇଯିବ E minus A intersection B। E ରୁ ଏ ଇଣ୍ଟରସେକ୍ସନ୍ ବି କାଢ଼ିବା। ତ ଏ ଇଣ୍ଟରସେକ୍ସନ୍ ବି ରେ ତ କିଏ ଅଛି? ପାଇ ଅଛି, ମାନେ ଇ ରେ ଯାହା ଅଛି ତାହା ରହିଯିବ। କ'ଣ ରହିଲା? 1 2 3 4 5। ସରିଲା LHS। RHS କର, କ'ଣ ଅଛି? A dash union B dash ମାନେ E minus A union କ'ଣ ହେବ? E minus B, ହେଲା। ତ ଇ ମାଇନସ୍ ଏ ରେ ଦେଖ, ଏଠି ଅଛି ଆମର 3 4 5, କ'ଣ? 3 4 5। ୟୁନିୟନ୍ ଇ ମାଇନସ୍ ବି ରେ କିଏ ଅଛି? 1 2, 1 2। ୟୁନିୟନ୍ ମାନେ କ'ଣ ହେଇଯିବ? ସବୁ ଜାଗା ଲେଖିଦେବା, 1 2 3 4 5। ସମାନ ଆସିଲା କି ନାହିଁ? LHS RHS, LHS equal to RHS ଆସିଗଲା। ବୁଝା ପଡ଼ିଲା? ତାହେଲେ ଦେଖ, ଆମେ କ'ଣ କଲେ ଆଜି? ଏକ୍ସରସାଇଜ୍ 1ର ବିରେ ଯେତିକି କ୍ୱେଶ୍ଚନ୍ ଥିଲା 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ସବୁ ଯାକ ଆମେ କମ୍ପ୍ଲିଟ୍ କରିଦେଲେ। ମୁଁ ଭାବୁଛି କିଛି କଷ୍ଟ ନାହିଁ, ସବୁ ସହଜ। ତ ଏମିତି ତୁମେମାନେ ନିଜେ ନିଜେ ପ୍ରାକ୍ଟିସ୍ କର। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜ୍ 1ର ସିର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.